ବ୍ରହ୍ମପୁର ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣାରେ ବନ୍ଧା ହୋଇଛନ୍ତି ଆଉ ଜଣେ ଅଭିଯୁକ୍ତ। ବିହାରୀ ସୁଟରକୁ ଆଶ୍ରୟ ଦେଇଥିବା ଶୂନ୍ୟ ଦାସ ଗିରଫ ହୋଇଛନ୍ତି। ନିଜ ଘରେ ବିହାରୀ ସୁଟରକୁ ରଖିଥିଲେ ଶୂନ୍ୟ ଦାସ। ଶୂନ୍ୟ ଦାସକୁ ଗିରଫ କରିଛି ବୈଦ୍ୟନାଥପୁର ଥାନା ପୋଲିସ। ନିଜ ଅଲକାପୁରୀ ଘରେ ବିହାରୀ ସୁଟରକୁ ଆଶ୍ରୟ ଦେଇଥିଲେ ଶୂନ୍ୟ। କର୍ପୋରେଟର ମଳୟ ବିଷୋୟୀଙ୍କ କଥାରେ ସୁରଟ ସୁଟରକୁ ସେ ଆଶ୍ରୟ ଦେଇଥିଲେ। ଗତ 6 ତାରିଖରେ ପୀତବାସ ପଣ୍ଡାଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ହତ୍ୟା କରିବାକୁ ପ୍ରଥମେ ବିହାରରୁ ଆସିଥିଲେ ସୁଟର ଏବଂ ହତ୍ୟା କରିବାକୁ ରେକି କରିଥିଲେ ବିହାରୀ ସୁଟର। ତେବେ ହତ୍ୟା ନ କରି ଫେରି ଯାଇଥିଲେ ବିହାରୀ ସୁଟର। ପୀତବାସ ପଣ୍ଡା ହତ୍ୟା ମାମଲାରେ ଗିରଫ ସଂଖ୍ୟା ବର୍ତ୍ତମାନ 14ରେ ପହଞ୍ଚିଛି। ସୁଟରକୁ ନିଜ ଘରେ ଆଶ୍ରୟ ଦେବା ଅଭିଯୋଗରେ ଗିରଫ ହୋଇଛନ୍ତି ଶୂନ୍ୟ ଦାସ। ବ୍ରହ୍ମପୁର ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣାରେ ଆଉ ଜଣେ ଅଭିଯୁକ୍ତ ବନ୍ଧା ହୋଇଛନ୍ତି। ବିହାରୀ ସୁଟରକୁ ଆଶ୍ରୟ ଦେଇଥିବା ଅଭିଯୋଗରେ ଶୂନ୍ୟ ଦାସ ଗିରଫ ହୋଇଛନ୍ତି। ନିଜ ଘରେ ବିହାରୀ ସୁଟରକୁ ରଖିଥିଲେ ଶୂନ୍ୟ ଦାସ। ଶୂନ୍ୟ ଦାସକୁ ଗିରଫ କରିଛି ବୈଦ୍ୟନାଥପୁର ଥାନା ପୋଲିସ। ନିଜ ଅଳକାପୁରୀ ଘରେ ବିହାରୀ ସୁଟରକୁ ଆଶ୍ରୟ ଦେଇଥିବାର ଅଭିଯୋଗ ତାଙ୍କ ନାଁ ରହିଥିଲା। ଶୂନ୍ୟ କର୍ପୋରେଟର ମଳୟ ବିଷୋୟୀଙ୍କ କଥାରେ ସୁଟରକୁ ଆଶ୍ରୟ ଦେଇଥିଲେ। ଗତ 6 ତାରିଖରେ ପୀତବାସ ପଣ୍ଡାଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ତେବେ ହତ୍ୟା କରିବାକୁ ପ୍ରଥମେ ବିହାରରୁ ସୁଟର ଆସିଥିଲେ ଏବଂ ହତ୍ୟା କରିବାକୁ ରେକି କରିଥିଲେ। ତେବେ ହତ୍ୟା ନ କରି ଫେରି ଯାଇଥିଲେ ବିହାରୀ ସୁଟର। ପୀତବାସ ପଣ୍ଡାଙ୍କ ହତ୍ୟା ମାମଲାରେ ଗିରଫ ସଂଖ୍ୟା ବର୍ତ୍ତମାନ 14ରେ ପହଞ୍ଚିଛି। ସୁଟରକୁ ନିଜ ଘରେ ଆଶ୍ରୟ ଦେବା ଅଭିଯୋଗରେ ଗିରଫ ହୋଇଛନ୍ତି ଶୂନ୍ୟ ଦାସ। ପୀତାମ୍ବର ନାୟକ ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଯୋଡ଼ି ହୋଇଛନ୍ତି। ପୀତାମ୍ବର, ଗିରଫଦାରୀ ସଂଖ୍ୟା 14ରେ ପହଞ୍ଚିଛି। ବିହାରୀ ସୁଟରକୁ ଆଶ୍ରୟ ଦେଇଥିଲେ, ସେଇଥିପାଇଁ ଗିରଫଦାରୀ ଶୂନ୍ୟ ଦାସଙ୍କର।
କମଳାକାନ୍ତ, ନିହାତି ଭାବେ କହିପାରିବା ରାଜ୍ୟର ଗୋଟେ ହାଇ ପ୍ରୋଫାଇଲ ହତ୍ୟା ଘଟଣା, ଗୁଳିକାଣ୍ଡ, ପୀତବାସ ପଣ୍ଡା, ଆଇନଜୀବୀ ପୀତବାସ ପଣ୍ଡାଙ୍କ ହତ୍ୟାକାଣ୍ଡରେ ବର୍ତ୍ତମାନ ସମୟରେ ଯେମିତିକି ଗିରଫଙ୍କ ସଂଖ୍ୟା 14ରେ ପହଞ୍ଚିଛି ଏବଂ ସେଇ 14ରେ ଯେଉଁ ପହଞ୍ଚିଛି ଗିରଫଙ୍କ ସଂଖ୍ୟା, ଯାହାକୁ ନେଇକି ବର୍ତ୍ତମାନ ସମୟରେ ବଡ଼ ଖବର ସାମ୍ନାକୁ ଆସୁଛି। ଶୂନ୍ୟଚନ୍ଦ୍ର ଦାସ, ଯାହାର ଘର ଖୋଡ଼ାସିଂ ରହିଛି, ଯେତେବେଳେ ଯେମିତିକି ଦୁଇ ଥର ପ୍ଲାନ୍ କରାଯାଇଥିଲା, ପ୍ଲାନ୍ ଏ ଏବଂ ପ୍ଲାନ୍ ବି। ପ୍ଲାନ୍ ଏରେ ପ୍ରଥମେ ଯେତେବେଳେ ଉମା ବିଷୋୟୀ, ମଳୟ ବିଷୋୟୀଙ୍କ କଥାରେ ଉମା ବିଷୋୟୀ ପରିଚାଳିତ ହେଉଥିଲା ଏବଂ ଉମା ବିଷୋୟୀ ଯେତେବେଳେ ପ୍ରଥମେ ବିହାରୀମାନଙ୍କୁ ଯୋଗାଯୋଗ କରିଥିଲା, ବିହାରୀ ସୁଟରମାନଙ୍କୁ, ସାର୍ପ ସୁଟରମାନଙ୍କୁ ଯୋଗାଯୋଗ କରିଥିଲା, ବିହାରୀ ସାର୍ପ ସୁଟର ବ୍ରହ୍ମପୁର ଆସିଥିଲେ ଏବଂ ବିଭିନ୍ନ ସମୟରେ ରେକି କରୁଥିଲେ, ପୀତବାସ ପଣ୍ଡାଙ୍କ ପିଛା କରୁଥିଲେ। ତା ପରବର୍ତ୍ତୀ ସମୟରେ ସେ ବିହାରୀ ସୁଟରମାନେ ଆସିକି ମଳୟ ବିଷୋୟୀ କହିବା ଅନୁଯାୟୀ ଶୂନ୍ୟଚନ୍ଦ୍ରଙ୍କ ଘରେ, ଯେମିତିକି କୁହାଯାଉଛି ଖୋଡ଼ାସିଂ ଅନ୍ତର୍ଗତ ତାଙ୍କର ଘର ରହିଛି, ସେଇ ଘରେ ସେମାନଙ୍କୁ ରଖାଯାଇଥିଲା ଏବଂ ତାଙ୍କର କିଛି ଅଲଗା କାରଣ ଅଛି ଏମିତି କହିକି ରଖାଯାଉଥିଲା କିମ୍ବା ଏଠି ହତ୍ୟାକାଣ୍ଡ ଘଟଣା ଥାଇପାରେ ବୋଲି ଅନୁମାନ କରାଯାଉଥିଲା। ଏ ସବୁକୁ ନେଇକି ପୋଲିସ ଯେତେବେଳେ ତଦନ୍ତ କରିଥିଲା, ତାର ମଧ୍ୟ କିଛି ସମ୍ପୃକ୍ତି ଆସିଥିବା ମଧ୍ୟ ପୋଲିସ ସୂତ୍ରରୁ ସୂଚନା ମିଳିଛି। ଆଉ ଯେଉଁଥିପାଇଁ କି ବର୍ତ୍ତମାନ ସମୟରେ ଶୂନ୍ୟ ଚନ୍ଦ୍ର ଦାସକୁ ବର୍ତ୍ତମାନ ସମୟରେ ପୋଲିସ ଗିରଫ କରିଛି ଏବଂ ଗିରଫଙ୍କ ସଂଖ୍ୟା ଏହାରି ଭିତରେ 14 ଜଣ, 14କୁ ମଧ୍ୟ ବୃଦ୍ଧି ହୋଇଛି। ଏବଂ ବର୍ତ୍ତମାନ ସମୟରେ ମଧ୍ୟ ଉମା ବିଷୋୟୀ, ଯିଏକି ସାର୍ପ ସୁଟରକୁ ଯୋଗାଡ଼ କରିଥିଲା ଏବଂ ହତ୍ୟା କାଣ୍ଡର ପ୍ଲଟ୍ ରଚିଥିଲା ଉମା ବିଷୋୟୀ, ତା ସହିତ ଯେଉଁଭଳି ଭାବରେ କୁହାଯାଉଛି ଯେଉଁ ସାର୍ପ ସୁଟର ବର୍ତ୍ତମାନ ସମୟରେ କୁରୁପତି ଯିଏ ରହିଛି, ସେମାନେ ମଧ୍ୟ ପୋଲିସ ସେମାନଙ୍କୁ ମଧ୍ୟ ଖୋଜିବା ପାଇଁ ଚେଷ୍ଟା ଚଳାଇଛି। 2 ଜଣ ଫେରାର ଅଛନ୍ତି, କିନ୍ତୁ ଏଯାବତ ଏ ହାଇ ପ୍ରୋଫାଇଲ୍ ଘଟଣାରେ 14 ଜଣଙ୍କୁ ପୋଲିସ ବର୍ତ୍ତମାନ ସମୟରେ ଆରେଷ୍ଟ କରିଛି। ପୋଲିସର ବଡ଼ ଅପଡେଟ୍ ଏଇଆ ହେଉଛି ଯେ ଆଇନଜୀବୀ ପୀତବାସ ହତ୍ୟାକାଣ୍ଡ ଘଟଣାରେ ପ୍ରଥମେ 12 ଜଣ, ତା ପରବର୍ତ୍ତୀ ସମୟରେ ଆଉ ଜଣେ ଯେମିତିକି ବିକ୍ରମ ପଣ୍ଡାଙ୍କ ସହଯୋଗୀ ଯେଉଁଭଳି ଭାବରେ ଜୟପୁରରୁ ଗିରଫ କରାଯାଇଥିଲା, ସୁନୀଲ ହୋତାକୁ ଗିରଫ କରାଯାଇଥିଲା। ତା ପରବର୍ତ୍ତୀ ସମୟରେ ପୁଣି ଆଜି 14ରେ ଅର୍ଥାତ୍ ଶୂନ୍ୟଚନ୍ଦ୍ର ଦାସ ବର୍ତ୍ତମାନ ସମୟରେ ଗିରଫ ହୋଇଛନ୍ତି, ଯାହାକୁ ନେଇକି ବଡ଼ ଖବର ସାମ୍ନାକୁ ଆସିଛି ଯେ ପୀତବାସ ପଣ୍ଡା ହତ୍ୟା ଘଟଣାରେ ଗିରଫ ସଂଖ୍ୟା ବର୍ତ୍ତମାନ ସମୟରେ 14କୁ ମଧ୍ୟ ବୃଦ୍ଧି ହେଇଛି। କମଳାକାନ୍ତ।
ନିହାତି ପୀତାମ୍ବର, ଆପଣ ଯେମିତି କହୁଥିଲେ ପ୍ଲାନ୍ ଏ ଥିଲା, ପ୍ଲାନ୍ ବି ତାପରେ ଗଲା। ପ୍ରଥମେ ଯେଉଁ ବିହାରୀ ସୁଟର ଆସିଥିଲେ, ଜଣଙ୍କର ପତ୍ନୀଙ୍କ ଦେହ ଖରାପ ହୋଇଥିଲା ବୋଲି ସେ ପଳେଇଥିଲେ, ଯାହା ପୋଲିସ ପକ୍ଷରୁ କୁହାଯାଇଛି। ତେବେ ବର୍ତ୍ତମାନ ବଡ଼ କଥା ହେଉଛି ଯେ ଯେଉଁ ବିହାରୀ ସୁଟରକୁ ଶୂନ୍ୟ ଯେ ରହିଛନ୍ତି, ଶୂନ୍ୟ ଦାସ, ସେ ଆଶ୍ରୟ ଦେଇଥିଲେ, ଏହି ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି ନା ପରବର୍ତ୍ତୀ ସମୟରେ ଯେତେବେଳେ ପୁରା ଘଟଣାଟି ଘଟିଲା ସେଥିରେ ମଧ୍ୟ ତାଙ୍କ ସମ୍ପୃକ୍ତି ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି ନା କେବଳ ପ୍ରଥମ ଯଦି କହିବା ପ୍ଲାନ୍ ଏ ଯାହା ରହିଥିଲା, ଯାହା ପୋଲିସ ପକ୍ଷରୁ କୁହାଯାଉଛି, ସେହି ସମୟରେ ବିହାରୀ ସୁଟରକୁ ସେ ଆଶ୍ରୟ ଦେଇଥିଲେ, ସେହି ଆଧାରରେ ତାଙ୍କୁ ଗିରଫ କରାଯାଇଛି ବର୍ତ୍ତମାନ?
କମଳାକାନ୍ତ, ଦେଖନ୍ତୁ, ପ୍ଲାନ୍ ଏ ଯେତେବେଳେ ଆରମ୍ଭ କରାଯାଇଥିଲା, ବିହାରର ପ୍ରଫେସନାଲ ସାର୍ପ ସୁଟରକୁ ଅଣାଯାଇଥିଲା ଏବଂ ଉମା ବିଷୋଇ ସେଇ ସାର୍ପ ସୁଟରମାନଙ୍କୁ ବିଭିନ୍ନ ଫୋରମରେ ଧରିକି ଆସିଥିଲା। ତା ପରବର୍ତ୍ତୀ ସମୟରେ ପ୍ଲାନ୍ ଏର ଯେଉଁ ବିହାରୀ ସୁଟରମାନେ ଆସିଥିଲେ, ସେମାନେ ଖୁଡ଼ାସିଂ ଅନ୍ତର୍ଗତ ପୂର୍ଣ୍ଣ, ଯେମିତିକି କୁହାଯାଉଛି, ବର୍ତ୍ତମାନ ସମୟରେ ଆଜି ଯିଏ ଗିରଫ ହୋଇଛନ୍ତି ତାଙ୍କର ଘରେ ରହିଥିଲେ ଏବଂ ତାଙ୍କ ଘରେ ରହିକି ଏ ଗୋଟି ଚାଳନା କରିଥିଲେ। ତା ପରବର୍ତ୍ତୀ ସମୟରେ ବିଭିନ୍ନ କାରଣ ଦର୍ଶାଇକି ଏବଂ ତାଙ୍କର ସ୍ତ୍ରୀଙ୍କ ଦେହ ଖରାପ କହିକି ସେ ସେଠାରୁ ବ୍ରହ୍ମପୁରରୁ ପଳାଇଥିଲେ। ତାପରେ ପ୍ଲାନ୍ ବି ରଚାଯାଇଥିଲା। ପ୍ଲାନ୍ ବିରେ ସେ ଜୟପୁରରେ ଲୁଚିଥିଲେ। ପ୍ଲାନ୍ ବିର ଯେଉଁମାନେ ହତ୍ୟା କରିଥିଲେ, ସେମାନେ ସିଧାସଳଖ ଜୟପୁରରେ ଲୁଚିଥିଲେ ସୁନୀଲ ହୋତାଙ୍କ ଘରେ। ସୁନୀଲ ହୋତା ଯଦିଓ 13 ନମ୍ବରରେ, ଯେମିତିକି ଗିରଫ ସଂଖ୍ୟା 13କୁ ଯେତେବେଳେ ବୃଦ୍ଧି ହୋଇଥିଲା, ସୁନୀଲ ହୋତା ଗିରଫ ହୋଇଥିଲେ। କିନ୍ତୁ ପ୍ରଥମ ଆପଣ ଯେଉଁ କଥା କହୁଥିଲେ ଯେ ପ୍ଲାନ୍ ଏର ଅଭିଯୁକ୍ତମାନଙ୍କୁ, ଅର୍ଥାତ୍ ବିହାରୀ ସାର୍ପ ସୁଟରମାନଙ୍କୁ ଯେତେବେଳେ ଘରେ ସେମାନଙ୍କୁ ରଖାଯାଇଥିଲା, ସେଇ ଆଧାରରେ କେବଳ ବର୍ତ୍ତମାନ ସମୟରେ ଯେହେତୁ ତାଙ୍କେ ହତ୍ୟାର ପ୍ଲଟ୍ ରଚିଥିଲେ, ହତ୍ୟାକାଣ୍ଡ ସହିତ ସମ୍ପୃକ୍ତି ରହିଥିଲା ତାଙ୍କର ଏବଂ ଆଙ୍କ ଏଇ ଯେଉଁ ଶୂନ୍ୟଚନ୍ଦ୍ରଙ୍କ ଘରେ ସେମାନେ ରହିଥିଲେ, ସେଇ ଘରେ ଯେତେବେଳେ ରହିଥିଲେ ତାର କ'ଣ ସମ୍ପୃକ୍ତି ଅଛି କି ନାହିଁ କି ପୋଲିସ ଦୀର୍ଘ ଦିନ ଧରିକି ତଦନ୍ତ କରୁଥିଲା। ତଦନ୍ତରେ କିଛି ନା କିଛି ପୋଲିସ କ୍ଲୁ ପାଇଛି ଏବଂ ହୁଏତ ଶୂନ୍ୟଚନ୍ଦ୍ର ମଧ୍ୟ ଏ ଘଟଣା ଜାଣିଥାଇପାରନ୍ତି, ଯାହାକୁ ନେଇକି ପୋଲିସ ବର୍ତ୍ତମାନ ସମୟରେ ଗିରଫ କରିଛି। ଠିକ୍ ସେହିଭଳି ଭାବରେ ପ୍ଲାନ୍ ବିର ଯେଉଁମାନେ ଆସିଥିଲେ, ଯେଉଁମାନେ ଲୋକାଲ ଦୁର୍ଦ୍ଦାନ୍ତ ଅପରାଧୀମାନେ ପ୍ଲାନ୍ ବିରେ ସେମାନଙ୍କ ସହିତ ସମ୍ପୃକ୍ତି ରହିଥିଲା, ସେମାନେ ହତ୍ୟାକାଣ୍ଡ ଘଟାଇଥିଲେ, ସେମାନେ ବୁଲି ବୁଲି ଜୟପୁରରେ, ଯେମିତିକି ବିକ୍ରମଙ୍କ ସହଯୋଗୀ କୁହାଯାଉଛି, ସାଙ୍ଗ କୁହାଯାଉଛି, ତାଙ୍କର ଘରେ ଲୁଚିଥିଲେ। ସେଇଠି ତାଙ୍କୁ ବର୍ତ୍ତମାନ ସମୟରେ ତାଙ୍କୁ ମଧ୍ୟ ପୂର୍ବରୁ ଗିରଫ କରାଯାଇଥିଲା। ତ ମୋଟାମୋଟି ଭାବରେ କହିବାକୁ ଗଲେ ପ୍ଲାନ୍ ଏର ସାର୍ପ ସୁଟର ମାନେ ଯେଉଁଠି ଥିଲେ ତାଙ୍କୁ ଆଜି ଗିରଫ କରାଯାଇଛି। ପ୍ଲାନ୍ ବିର ସାର୍ପ ସୁଟର ମାନେ ଯେଉଁଠି ଥିଲେ ସେମାନେ ମଧ୍ୟ, ସିଏ ମଧ୍ୟ ପୂର୍ବରୁ ଗିରଫ ହୋଇଛନ୍ତି। ତ ବର୍ତ୍ତମାନ ଏ ହାଇ ପ୍ରୋଫାଇଲ୍ ହତ୍ୟାକାଣ୍ଡ ଘଟଣାର ଦୁଇ ଜଣ, ଯେମିତିକି ଯେଉଁମାନେ ପ୍ଲଟ୍ ରଚିଥିଲେ, ମର୍ଡର ପ୍ଲଟ୍ ରଚିଥିଲେ, ଉମା ବିଷୋଇ ଏବଂ କୁରୁପତି ଯିଏକି ସାର୍ପ ସୁଟର, ତାଙ୍କ ଦୁଇ ଜଣ ବର୍ତ୍ତମାନ ସମୟରେ ଫେରାର ଅଛନ୍ତି। ପୋଲିସ ମଧ୍ୟ ରାଜ୍ୟ ବାହାରଠୁ ଆରମ୍ଭ କରିକି ଜିଲ୍ଲା ବାହାରେ ମଧ୍ୟ ଡେରା ପକାଇଛି। ହୁଏତ ସେମାନଙ୍କୁ ମଧ୍ୟ ଅତି ଶୀଘ୍ର ଗିରଫ କରିପାରେ ବ୍ରହ୍ମପୁର ପୋଲିସ। କମଳାକାନ୍ତ।
ନିହାତି ଭାବରେ ପୀତାମ୍ବର, ଆପଣ ଯେମିତି କହୁଛନ୍ତି ଯେ ପୁରା ଅପଡେଟ୍ ଉପରେ ନଜର ପକାଇବା ପାଇଁ ପଡ଼ିବ, ଯେତେବେଳେ ପ୍ରକୃତରେ ଦୁଇଟି ଘଟଣାରେ ତାଙ୍କର ସମ୍ପୃକ୍ତି ରହିଛି ନା କେବଳ ଯେତେବେଳେ ପ୍ଲାନ୍ ଏ ଚାଲିଥିଲା ସେତେବେଳେ ହିଁ ତାଙ୍କର ଅଭିଯୋଗ ଯାହା ରହିଛି ବା ଯେଉଁ ଆଧାରରେ ବୋଧ ହୁଏ ତାଙ୍କୁ ଗିରଫ କରାଯାଇଛି, ସେ ନେଇ ସ୍ପଷ୍ଟ ସୂଚନା ପୋଲିସ ପକ୍ଷରୁ ମିଳିପାରିବ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ ବର୍ତ୍ତମାନ ଗିରଫଦାରୀ ସଂଖ୍ୟା ବଢ଼ିଛି ଏବଂ ଯଦି ଦେଖିବା, ବ୍ରହ୍ମପୁର ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣାରେ ବନ୍ଧା ହୋଇଛନ୍ତି ଆଉ ଜଣେ ଅଭିଯୁକ୍ତ। ବିହାରୀ ସୁଟରକୁ ଆଶ୍ରୟ ଦେଇଥିବା ଶୂନ୍ୟ ଦାସ ଗିରଫ ହୋଇଛନ୍ତି। ନିଜ ଘରେ ସେ ବିହାରୀ ସୁଟରକୁ ରଖିଥିଲେ। ଶୂନ୍ୟ ଦାସକୁ ଗିରଫ କରିଛି ବୈଦ୍ୟନାଥପୁର ଥାନା ପୋଲିସ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।